ଦୂର ଏକ ଜଙ୍ଗଲରେ ଗୋଟେ ଚଢ଼େଇର ପରିବାର ରହୁଥିଲେ। ମା ଚଢ଼େଇଟି ଏକ ଅଣ୍ଡା ଦେଇଥିବାରୁ ସେ ଘର ଛାଡ଼ି କୁଆଡ଼େ ବି ଯାଉନଥିଲା। ଘରେ ରହି ଅଣ୍ଡାର ଯତ୍ନ ନେଉଥିଲା। ବାପା ଚଢ଼େଇ ବାହାରକୁ ଯାଇ ଖାଇବା ଆଣୁଥିଲା। ଏମିତି ଦିନେ ବାପା ଚଢ଼େଇ ଖାଇବା ଆଣିବା ପାଇଁ ବାହାରକୁ ଯାଇଥିଲା। ଘରେ ରହି ମା ଚଢ଼େଇ ନିଜ ଅଣ୍ଡା ସହ କଥା ହେଉଥିଲା। ମୋ ଅଣ୍ଡାରୁ ଛୁଆ ବାହାରିବାର ସମୟ ହେଇଗଲାଣି। ମୋର ପୁଅ ହେଲେ ମୁଁ ତାର ନାଁ ଦେବି ଗୁଡ୍ଡୁ, ଆଉ ଝିଅ ହେଲେ ତା ନାଁ ରଖିବି ଗୁଡ୍ଡି। ମୋ ଧନ, ଅଣ୍ଡା ଭିତରୁ ତୁ ଜଲ୍ଦି ବାହାରକୁ ଆସେ। ମୁଁ ତୋର ଖୁବ୍ ଯତ୍ନ ନେବି ଆଉ ତୋର ସବୁ ଇଚ୍ଛା ପୂରା କରିବି। ଏମିତି କହି କହି ମା ଚଢ଼େଇଟି ଖୁସି ହେଉଥିଲା। ଠିକ୍ ସେହି ସମୟରେ ସେ କିଛି ଶବ୍ଦ ଶୁଣିଲା ଆଉ ବସା ଭିତରେ ଅଣ୍ଡା ସହ ଲୁଚି ବାହାରକୁ ଦେଖୁଥିଲା। ଏକ ଶିକାରୀ ବନ୍ଧୁକ ଧରି ସେଠାକୁ ଆସିଲା। ମା ଚଢ଼େଇ ଜାଣିଥିଲା ସେ ଶିକାରୀ ପ୍ରତିଦିନ ଜଙ୍ଗଲକୁ ଆସି ଚଢ଼େଇଙ୍କ ଶିକାର କରି ନେଇଯାଉଥିଲା। ସେଥିପାଇଁ ସେ କିଛି ବି ଶବ୍ଦ ନ କରି ତା ବସାରେ ଲୁଚି ରହିଲା। ଶିକାରୀ କିଛି ସମୟ ସେଠି ଚଢ଼େଇଙ୍କୁ ଖୋଜିଲା, ହେଲେ କାହାକୁ ବି ନ ପାଇ ସେଠାରୁ ଚାଲିଗଲା। ସେ ଯିବା ପରେ ବାପା ଚଢ଼େଇ ଖାଇବା ଧରି ଘରକୁ ଆସିଲା। ମା ଚଢ଼େଇ ତାକୁ ସବୁ ଘଟଣା କହିଲା। ଭାଗ୍ୟ ଭଲ ମୁଁ ସେ ଶିକାରୀକୁ ଦେଖି ବସାରେ ଲୁଚିଗଲି, ନହେଲେ ତ ସେ ମତେ ଆଉ ମୋ ଅଣ୍ଡାକୁ ସାଙ୍ଗରେ ନେଇଯାଇଥାନ୍ତା।
ସେ ପକ୍ଷୀ ଶିକାରୀ ଆଜି ଏ ଜାଗାକୁ ଆସିଛି ମାନେ କାଲି ବି ନିଶ୍ଚୟ ଏ ଜାଗାକୁ ଆସିବ। ସେ ଜାଗା ବିଷୟରେ ଜାଣିଗଲାଣି। ଯେତେ ଶୀଘ୍ର ହେବ ଆମେ ଏ ଜାଗା ଛାଡ଼ିଦେବା।
ମୁଁ ଭାବୁଛି ନଦୀ ପାଖ ଗଛରେ ଘର ତିଆରି କଲେ କେମିତି ହୁଅନ୍ତା? ଏତେ ଶୀଘ୍ର ଶିକାରୀମାନେ ସେ ଜାଗାକୁ ଯିବେନି।
ହଁ, ତୁ ଠିକ୍ କହିଛୁ। ନଦୀ ପାଖ ଗଛରେ ହିଁ ଆମେ ଘର ତିଆରି କରିବା। ସେଠି ଖୁବ୍ ସହଜରେ ଖାଇବା ଆଉ ପାଣି ମିଳିଯିବ। ମୁଁ ଯାଉଛି, ସେଠି ଏକ ଗଛ ଦେଖି ବସା ତିଆରି କରିବି।
ମୁଁ ବି ତମ ସାଙ୍ଗରେ ଯିବି। ଦୁଇ ଜଣ ମିଶିଲେ ଶୀଘ୍ର ଘର ତିଆରି କରି ସାରିଦେବା।
ହେଲେ ଆମ ଅଣ୍ଡାକୁ ଏକା ଛାଡ଼ି ଆମେ କେମିତି ଯାଇପାରିବା? ତାକୁ କିଏ ଜଗିବ?
ତମେ ବ୍ୟସ୍ତ ହୁଅନି, ମୁଁ ଅଣ୍ଡାକୁ ଏଠି ରଖି ତା ଉପରେ ପତ୍ର ଘୋଡ଼େଇ ଦେବି। ଘର ତିଆରି ସରିଲେ ମୁଁ ଆସି ଅଣ୍ଡାକୁ ନେଇଯିବି। ତାପରେ ସେ ଦୁଇ ଜଣ ନଦୀ ପାଖକୁ ଗଲେ। ଏକ ଶକ୍ତ ଗଛ ଦେଖି ସେଠି ଘର ତିଆରିବା ଆରମ୍ଭ କଲେ। ସେପଟେ ଜୋରେ ପବନ ବହିବା ଯୋଗୁଁ ଚଢ଼େଇର ଅଣ୍ଡା ଉପରେ ଥିବା ପତ୍ର ଉଡ଼ିଗଲା। ସେହି ସମୟରେ ଦୁଇ କାଉ ସେ ରାସ୍ତାରେ ଯାଉଥିଲେ। ଚଢ଼େଇ ଅଣ୍ଡା ଦେଖି ସେମାନେ ତଳକୁ ଆସିଲେ। ଆରେ ଦେଖ, କୋଉ ଚଢ଼େଇ ବୋଧେ ତା ଅଣ୍ଡା ଏଇ ବସାରେ ଛାଡ଼ି ଦେଇ ଚାଲି ଯାଇଛି। ବଢ଼ିଆ ସୁଯୋଗ, ଚାଲ ଏ ଅଣ୍ଡା ନେଇ ଘରକୁ ଚାଲିଯିବା।
ହଁ, ତୁ ଠିକ୍ କହିଛୁ। କାଲି ଆମ ଘରକୁ ମୋ ମାମୁଁ ଆସିବେ। ସେ ଚଢ଼େଇ ଅଣ୍ଡା ପିଇବାକୁ ବହୁତ ଭଲ ପାଆନ୍ତି। ମୁଁ ତାଙ୍କୁ ଏ ଅଣ୍ଡା ଦେବି।
ନା ନା, ମୁଁ ଏ ଅଣ୍ଡା ମୋ ମାକୁ ଦେବି। ମୋ ମା ବି କାଲି ଆମ ଘରକୁ ଆସିବ। ମୋ ମା ବି ଅଣ୍ଡା ପିଇବାକୁ ଭଲ ପାଏ। ସେଇ ଅଣ୍ଡା ପିଇଲେ ଖୁବ୍ ଖୁସି ହେଇଯିବ। ଏମିତି କଥା ହେଇ କାଉ ଆଉ ତାର ସ୍ତ୍ରୀ ଚଢ଼େଇର ଅଣ୍ଡାକୁ ଧରି ସେଠାରୁ ଚାଲିଗଲେ। ସେପଟେ ଦୁଇ ଚଢ଼େଇ ନିଜ ଘର ତିଆରି କରିସାରିଥିଲେ। ଘର ତିଆରି ତ ସରିଗଲା, ଯାହା ବାକି ରହିଲା ତୁମେ କରୁଥାଅ। ମୁଁ ଯାଉଛି ଆମ ଅଣ୍ଡା ନେଇ ଆସିବି।
ଠିକ୍ ଅଛି, ତୁ ଯା, ଶୀଘ୍ର ଅଣ୍ଡା ଧରି ଚାଲି ଆସିବୁ। ମୁଁ ଘରେ କିଛି ଖାଇବା ରଖୁଥାଏ।
ତାପରେ ମା ଚଢ଼େଇଟି ନିଜ ଅଣ୍ଡା ଆଣିବା ପାଇଁ ଗଲା। ହେଲେ ସେଠି ପହଞ୍ଚିଲା ପରେ ସେ ଦେଖିଲା ତା ବସାରେ ଅଣ୍ଡା ନାହିଁ। ମୋ ଅଣ୍ଡା, ମୋ ଅଣ୍ଡା କୁଆଡ଼େ ଗଲା? ମୋ ଅଣ୍ଡାକୁ ସୁରକ୍ଷିତ ରଖିବା ପାଇଁ ମୁଁ ନୂଆ ବସା ତିଆରି କରିଥିଲି, ହେଲେ ଏ କ'ଣ ହେଇଗଲା? କିଏ ମୋ ଅଣ୍ଡା ନେଇଗଲା? ଏମିତି କହି ମା ଚଢ଼େଇଟି ବହୁତ କାନ୍ଦିଲା। କାନ୍ଦି କାନ୍ଦି ଚାରିଆଡ଼େ ତା ଅଣ୍ଡା ଖୋଜିଲା, ହେଲେ ପାଇଲାନି। ଶେଷରେ ସେ ତା ନୂଆ ବସାକୁ ଫେରିଗଲା। ସେ କାନ୍ଦି କାନ୍ଦି ତା ସ୍ୱାମୀକୁ କହିଲା, ସର୍ବନାଶ ହେଇଗଲା, ଆମ ଅଣ୍ଡା ବସାରେ ନାହିଁ। କିଏ ବୋଧେ ଅଣ୍ଡାକୁ ଏକା ଦେଖି ନେଇଗଲା।
ଏ କ'ଣ କହୁଛୁ ତୁ? ଅଣ୍ଡାକୁ ନେଇ ଆମେ କେତେ ସ୍ୱପ୍ନ ଦେଖିଥିଲେ। କିଏ ଆମ ସହ ଏମିତି କଲା?
ବାପା ଚଢ଼େଇ ଆଉ ମା ଚଢ଼େଇ ଅଣ୍ଡାକୁ ହରେଇ ବହୁତ ମନ ଦୁଃଖ କଲେ। କିଛି ବି ନ ଖାଇ ରାତି ସାରା ସେମାନେ ନିଜ ଅଣ୍ଡା କଥା ଭାବୁଥିଲେ। ସେପଟେ ଦୁଇ କାଉ ଚଢ଼େଇ ଅଣ୍ଡା ପାଖରେ ବସିଥିଲେ। ଅଣ୍ଡାରୁ କିଛି ଶବ୍ଦ ଆସିବାରୁ କାଉର ସ୍ତ୍ରୀ ଅଣ୍ଡାରେ କାନ ଲଗେଇ କିଛି ଶୁଣିଲା ଆଉ କହିଲା, ଆରେ ଶୁଣୁଛ, ଅଣ୍ଡା ଭିତରୁ ଛୁଆ ହଲିବାର ଶବ୍ଦ ଆସୁଛି। ଏ ଅଣ୍ଡା ଆଉ ପିଇବା ଯୋଗ୍ୟ ନୁହଁ।
ଏ ଅଣ୍ଡା ଆଉ କାମକୁ ନୁହଁ। ଯା, ବାହାରେ ୟାକୁ ଫିଙ୍ଗିଦେବୁ। ଜଣା ନାହିଁ ଏ କୋଉ ଚଢ଼େଇର ଅଣ୍ଡା। ଏ ଅଣ୍ଡାରୁ ଛୁଆ ବାହାରିଲେ ସେ ଛୁଆର ଶବ୍ଦରେ ହିଁ ମୁଁ ଶୋଇପାରିବିନି। ଯା, ଶୀଘ୍ର ଏ ଅଣ୍ଡାକୁ ଫିଙ୍ଗିଦେ।
ଆରେ, ଏମିତି ଅଣ୍ଡାକୁ ବାହାରେ ଫିଙ୍ଗିବା ଠିକ୍ ନୁହଁ। ମୁଁ କାଲି ଏ ଅଣ୍ଡାକୁ ନଦୀରେ ପକେଇଦେବି। ତାପରେ କାଉମାନେ ଶୋଇପଡ଼ିଲେ। ଚଢ଼େଇମାନେ ବି ଶୋଇପଡ଼ିଥିଲେ।
ପରଦିନ ସକାଳେ,
ଅଣ୍ଡା ବିଷୟରେ ଭାବି ଭାବି ତୁ ଯଦି ସବୁବେଳେ ଏମିତି କାନ୍ଦିବୁ, ତୋ ଦେହ ଖରାପ ହେଇଯିବ। ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସେ ଆମକୁ ପୁଣି ଥରେ ଅଣ୍ଡା ଦେବେ।
ମୁଁ ମୋ ଛୁଆର ନାଁ ବି ଭାବି ସାରିଥିଲି। ମୋ ଅଣ୍ଡାକୁ ମୁଁ ଭୁଲି ପାରୁନି।
ଏ କଷ୍ଟ ସମୟରେ ତତେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ମୁଁ ଯାଉଛି, ତୋ ପାଇଁ କିଛି ଖାଇବା ଆଣିଦେବି।
ଏମିତି କହି ବାପା ଚଢ଼େଇ ଖାଇବା ଆଣିବା ପାଇଁ ବାହାରକୁ ଗଲା। ସେପଟେ କାଉ ବି ଅଣ୍ଡାକୁ ଫିଙ୍ଗିବା ପାଇଁ ନଦୀକୁ ଯାଉଥିଲା। ବାପା ଚଢ଼େଇ କିଛି ଖାଇବା ଧରି ଘରକୁ ଫେରିବା ସମୟରେ କାଉ ପାଖରେ ଅଣ୍ଡା ଦେଖିଲା, ଆଉ ସେ କାଉକୁ ଅଟକେଇଲା।
କାଉ, ଏ ଅଣ୍ଡା ନେଇ ତୁ କୁଆଡ଼େ ଯାଉଛୁ? ଏ ଅଣ୍ଡା କାହାର? ଏଇଟା କ'ଣ ତୋ ଅଣ୍ଡା?
ହଁ, ଏଇଟା ମୋ ଅଣ୍ଡା। ଘରେ ଆମର କିଛି ଖାଇବା ନାହିଁ। ତୁ ତ ଜାଣିଛୁ ଚଢ଼େଇ, ମୋ ସ୍ୱାମୀ ଭାରି ଅଳସୁଆ, ଖାଇବା ଖୋଜିବା ପାଇଁ ବାହାରକୁ ଯାଆନ୍ତିନି। ସେଥିପାଇଁ ମୁଁ ଏ ଅଣ୍ଡା ବିକ୍ରି କରି କିଛି ଖାଇବା ଆଣିବା ପାଇଁ ଯାଉଥିଲି। କାଉର କଥା ଶୁଣି ଚଢ଼େଇ ମନରେ ଚିନ୍ତା କଲା,
ଅଣ୍ଡାକୁ ହରେଇ ମୋ ସ୍ତ୍ରୀ ବହୁତ ଦୁଃଖରେ ଅଛି। ମୁଁ କାଉ ପାଖରୁ ଏ ଅଣ୍ଡା ନେଇ ମୋ ସ୍ତ୍ରୀକୁ ଦେବି। କିଛି ଦିନ ପାଇଁ ହେଲେ ମୁଁ ମୋ ସ୍ତ୍ରୀକୁ ଖୁସିରେ ରଖିପାରିବି। କାଉ, ତୁ ମୋ ଖାଇବା ନେଇଯା, ତା ବଦଳରେ ତୁ ମୋତେ ଏ ଅଣ୍ଡା ଦେଇଦେ।
କାଉ ବି ଖୁସି ଖୁସି ଚଢ଼େଇଠୁ ତା ଖାଇବା ନେଇ ତାକୁ ଅଣ୍ଡା ଦେଇଦେଲା। ଚଢ଼େଇ ସେ ଅଣ୍ଡା ଧରି ଘରକୁ ଆସିଲା।
ଆରେ ଦେଖେ, ମୁଁ ତୋ ପାଇଁ କ'ଣ ଆଣିଛି।
ଅଣ୍ଡା? ଏ ଅଣ୍ଡା ତୁମେ କୋଉଠି ପାଇଲ? ବାପା ଚଢ଼େଇଟି ତାକୁ ସବୁ ଘଟଣା କହିଲା। ମା ଚଢ଼େଇଟି ଭଲ ଭାବରେ ସେ ଅଣ୍ଡାକୁ ଦେଖିଲା ଆଉ କହିଲା, ଆରେ ଶୁଣୁଛ, ଏଇଟା ତ ମୋ ଅଣ୍ଡା। ମିଳିଗଲା, ଆମକୁ ଆମ ଅଣ୍ଡା ମିଳିଗଲା।
ଏ କ'ଣ କହୁଛୁ? ସତରେ କ'ଣ ଏ ଅଣ୍ଡା ଆମର?
ହଁ, ମୁଁ ସତ କହୁଛି, ଏ ଅଣ୍ଡା ଆମର। ଗୋଟେ ମା ତା ଅଣ୍ଡାକୁ ଚିହ୍ନିବାରେ କେବେ ବି ଭୁଲ କରିବନି। ସେ କାଉମାନେ ଆମ ଅଣ୍ଡା ନେଇଯାଇଥିଲେ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମେ ଆମ ଅଣ୍ଡା ପାଇଗଲେ। ଦୁଇ ଚଢ଼େଇ ନିଜ ଅଣ୍ଡାକୁ ଫେରି ପାଇ ଖୁବ୍ ଖୁସି ହେଇଗଲେ। କିଛି ଦିନ ପରେ ଅଣ୍ଡାରୁ ଏକ ସୁନ୍ଦର ଛୁଆ ବାହାରିଲା। ଛୁଆକୁ ପାଇ ବାପା ମା ଖୁବ୍ ଖୁସି ହେଇଗଲେ ଆଉ ଖୁସିରେ ନିଜ ଜୀବନ ବିତେଇଲେ। ଏକ ଘଞ୍ଚ ଜଙ୍ଗଲରେ ଗୋଟେ ଚଢ଼େଇର ପରିବାର ରହୁଥିଲେ। ବାପା ଚଢ଼େଇର ଏକ ବଡ଼ ଆମ୍ବ ବଗିଚା ଥିଲା। ସେ ଆମ୍ବ ବିକ୍ରି କରି ତା ଘର ଚଳାଉଥିଲା। ଦିନେ ଚଢ଼େଇ ଛୁଆ ତା ଘରେ ବସିଥିଲା। ଝରକା ପଟୁ ସେ ଦେଖିଲା ଗୋଟେ ବୁଢ଼ୀ ଚଢ଼େଇ ତାଙ୍କ ଘରକୁ ଆସୁଛି। ଚଢ଼େଇ ଛୁଆ ତୁରନ୍ତ ବାହାରକୁ ଆସିଲା। ଆରେ ଚଢ଼େଇ ଛୁଆ, ମୁଁ 2 ଦିନ ହେଲାଣି କିଛି ଖାଇନି। କ'ଣ ତୁ ମୋତେ କିଛି ଖାଇବା ଦେଇପାରିବୁ? ହଁ, ବୁଢ଼ୀ ମା, ତୁମେ ଏଇଠି ବସ, ମୁଁ ଶୀଘ୍ର କିଛି ଖାଇବା ନେଇ ଆସୁଛି। ତାପରେ ଚଢ଼େଇ ଛୁଆ କିଛି ଖାଇବା ନେଇ ସେ ବୁଢ଼ୀ ଚଢ଼େଇକୁ ଦେଲା। ବୁଢ଼ୀ ମା, ଏଇ ନିଅ ଖାଇବା। ତୁମକୁ ଯେତେବେଳେ ବି ଭୋକ ଲାଗିବ, ତୁମେ ଆମ ଘରକୁ ଆସିବ। ମୁଁ ତମ ପାଇଁ ସବୁଦିନ ଖାଇବା ରଖିଦେଇଥିବି। ତୁ ବହୁତ ଭଲ ଛୁଆଟି, ଭଗବାନ ତୋର ମଙ୍ଗଳ କରନ୍ତୁ। ତାପରେ ବୁଢ଼ୀ ଚଢ଼େଇ ସେଠାରୁ ଚାଲିଗଲା। କିଛି ସମୟ ପରେ ବାପା ଚଢ଼େଇ ଘରକୁ ଫେରିଲା। ଚଢ଼େଇ ଛୁଆ ତା ବାପାକୁ ସବୁ ଘଟଣା କହିଲା।
ତୁ ବହୁତ ଭଲ କାମ କରିଛୁ। ଯେବେ ବି ତୁ ଅସହାୟ ଦୁଃଖୀଙ୍କୁ ଦେଖିବୁ, ତାଙ୍କୁ ସାହାଯ୍ୟ କରିବୁ।
ଠିକ୍ ଅଛି ବାପା। ହେଲେ ବାପା, ଆମେ ବହୁତ ଦିନରୁ କୁଆଡ଼େ ବି ବୁଲିବାକୁ ଯାଇନାହାନ୍ତି। ଚାଲ ନା ବାପା, ଆମେ କାଲି ଆମ ଜଙ୍ଗଲ ପାଖ ପାର୍କକୁ ବୁଲିବା ପାଇଁ ଯିବା।
ଠିକ୍ ଅଛି, କାଲି ମୁଁ ବଗିଚାର କାମ ସାରି ଶୀଘ୍ର ଘରକୁ ଫେରିବି। ତାପରେ ଆମେ ବୁଲିବା ପାଇଁ ଯିବା।
ସେଦିନ ରାତି ଯାଇ ସକାଳ ହେଲା। ପୂର୍ବ ଦିନ ଭଳି ସେଦିନ ବି ସେ ବୁଢ଼ୀ ଚଢ଼େଇ ତାଙ୍କ ଘରକୁ ଆସିଲା। ବୁଢ଼ୀ ମା, ତୁମେ ଆସିଗଲ? ଜାଣିଛ, କାଲି ନା ମୁଁ ବାପାଙ୍କୁ ତୁମ କଥା କହିଲି। ସେ ବହୁତ ଖୁସି ହେଇଗଲେ ଆଉ କହିଲେ ତୁମକୁ ଆହୁରି ସାହାଯ୍ୟ କରିବା ପାଇଁ। ମୁଁ ଜାଣିଛି ତୋ ବାପା ବହୁତ ଭଲ ଚଢ଼େଇଟେ। ତୁ ବି ତୋ ବାପା ଭଳି ବହୁତ ଭଲ। ତାପରେ ଚଢ଼େଇ ଛୁଆ ବୁଢ଼ୀ ମାକୁ ଖାଇବା ଦେଲା। ବୁଢ଼ୀ ଚଢ଼େଇ ସେଠାରୁ ଗଲା ପରେ ଚଢ଼େଇ ଛୁଆ ତା ବାପା ମାଙ୍କ ସହ ବୁଲିବା ପାଇଁ ଚାଲିଗଲା। ଏହିପରି ବେଶ କିଛି ଦିନ ବିତିଗଲା। ପ୍ରତିଦିନ ସେ ବୁଢ଼ୀ ଚଢ଼େଇଟି ଛୁଆ ଚଢ଼େଇ ପାଖରୁ ଖାଇବା ନେଉଥିଲା। ଦିନେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ବାପା ଚଢ଼େଇର ଆମ୍ବ ବଗିଚାରେ ଥିବା ସବୁ ଆମ୍ବ ଗଛ ଭାଙ୍ଗିଗଲା।
ଆରେ, ଏ କ'ଣ ହେଇଗଲା? ମୋ ବଗିଚାର ସବୁ ଆମ୍ବ ଗଛ ଭାଙ୍ଗିଗଲା। ଏବେ ମୁଁ ମୋ ଘର କେମିତି ଚଳେଇବି?
ତୁମେ ଚିନ୍ତା କରନି ବାପା, ସବୁ କିଛି ଠିକ ହେଇଯିବ। ଚଢ଼େଇ ଛୁଆର କଥା ସରୁ ସରୁ ତା ବାପା ବେହୋସ ହେଇ ତଳେ ପଡ଼ିଗଲା। ମା ଛୁଆ ଶୀଘ୍ର ତାକୁ ଡାକ୍ତର ପାଖକୁ ନେଇଗଲେ। ଡାକ୍ତର ଚିକିତ୍ସା କରି କହିଲା,
ଆପଣଙ୍କ ସ୍ୱାମୀର ହାର୍ଟ ଆଟାକ୍ ଆସିଛି। ଆମକୁ ଅପରେସନ କରିବାକୁ ପଡ଼ିବ।
ଏଥିରେ ବହୁତ ଟଙ୍କା ଖର୍ଚ୍ଚ ହେବ। ଟଙ୍କା ଯୋଗାଡ଼ କର, ଆମେ ଶୀଘ୍ର ଅପରେସନ କରିବୁ।
ଏ କ'ଣ କହୁଛନ୍ତି ଡାକ୍ତର ବାବୁ? ଆପଣ ମୋ ସ୍ୱାମୀକୁ ବଞ୍ଚାନ୍ତୁ। ମୋ ପାଖରେ କିଛି ଗହଣା ଅଛି, ମୁଁ ସେସବୁ ବିକ୍ରି କରି ଏବେ ହିଁ ଟଙ୍କା ନେଇ ଆସୁଛି। ଦୁଇ ମା ଛୁଆ ଘରକୁ ଫେରିଲେ। ମା ଚଢ଼େଇଟି ଘର ଭିତରକୁ ତା ଗହଣା ଆଣିବାକୁ ଗଲା। ଠିକ୍ ସେହି ସମୟରେ ସେ ବୁଢ଼ୀ ଚଢ଼େଇଟି ସେଠାକୁ ଆସିଲା। ବୁଢ଼ୀ ମା, ମୋ ବାପାଙ୍କ ଦେହ ବହୁତ ଖରାପ, ସେ ହସ୍ପିଟାଲରେ ଅଛନ୍ତି। ଆଜି ମୋ ପାଖରେ କିଛି ଖାଇବା ନାହିଁ। ମୋ ବାପା ସୁସ୍ଥ ହେଇଯାଆନ୍ତୁ, ତୁମେ ଆସିବ। ଆଜି ମୁଁ ଖାଇବା ନେବା ପାଇଁ ଆସିନି, ଆଜି ମୁଁ ତମମାନଙ୍କୁ ସାହାଯ୍ୟ କରିବା ପାଇଁ ଆସିଛି। ହେଲେ ତୁମେ ମୋତେ କେମିତି ସାହାଯ୍ୟ କରିବ? ମୁଁ ସାଧାରଣ ଚଢ଼େଇ ନୁହଁ, ମୁଁ ଗୋଟେ ପରୀ। ଥରେ ଗୋଟେ ଯାଦୁଗର ମୋତେ ଧରିବାକୁ ଚାହୁଁଥିଲା। ସେ ଯାଦୁଗର ପାଖରୁ ରକ୍ଷା ପାଇବା ପାଇଁ ମୁଁ ତୋ ବାପାର ଆମ୍ବ ବଗିଚାରେ ଲୁଚିଥିଲି। ତୋ ବାପା ମୋତେ ସେ ଯାଦୁଗର ପାଖରୁ ରକ୍ଷା କରିଥିଲା। ମୁଁ ତୋ ବାପାକୁ ସାହାଯ୍ୟ କରିବାକୁ ଚାହୁଁଥିଲି, ହେଲେ ସେ କୌଣସି ଦିନ ବି ମୋଠୁ ସାହାଯ୍ୟ ନେଉନଥିଲା। ସେଥିପାଇଁ ମୁଁ ପ୍ରତ୍ୟେକ ଦିନ ବୁଢ଼ୀ ବେଶରେ ତୁମ ଘରକୁ ଆସୁଥିଲି ତୁମର ଭଲମନ୍ଦ ବୁଝିବା ପାଇଁ। ତୁମେ କ'ଣ ସତରେ ଜଣେ ପରୀ? ମୋର ତ ବିଶ୍ୱାସ ହେଉନି। ତାପରେ ବୁଢ଼ୀ ଚଢ଼େଇଟି ତା ପ୍ରକୃତ ରୂପକୁ ଚାଲି ଆସିଲା। ପରୀ ଚଢ଼େଇ ଛୁଆକୁ ଧରି ତାଙ୍କ ବଗିଚାକୁ ଗଲା। ସେ ନିଜ ଯାଦୁରେ ଦୁଇଟି ଆମ୍ବ ଘର ତିଆରି କଲା। ଗୋଟେ ଥିଲା କଞ୍ଚା ଆମ୍ବ ଘର, ଆଉ ଗୋଟେ ଥିଲା ପାଚିଲା ଆମ୍ବ ଘର। ଏ ଦୁଇଟି ଘର ମୁଁ ତତେ ଦେଲି, ହେଲେ ତୁ କେବଳ ଗୋଟେ ହିଁ ଘର ବ୍ୟବହାର କରିପାରିବୁ। ପାଚିଲା ଆମ୍ବ ଘରେ ତୁ ସୁଖ ଶାନ୍ତି ପାଇବୁ। ପ୍ରତ୍ୟେକ ଦିନ ତୁ କିଛି ଆମ୍ବ ବି ପାଇବୁ। ସେସବୁକୁ ତୁ ବଜାରରେ ବିକ୍ରି ବି କରିପାରିବୁ। କଞ୍ଚା ଆମ୍ବ ଘରେ ତୁ ଅନେକ ସୁନା ଟଙ୍କା ଧନରତ୍ନ ପାଇବୁ, ହେଲେ ସେସବୁକୁ ତୁ କେବଳ ନିଜ ପାଇଁ ହିଁ ବ୍ୟବହାର କରିପାରିବୁ। ଏବେ କହ, ତୁ କୋଉ ଘରକୁ ଯିବୁ? ମୋର ଟଙ୍କା ପଇସା ଦରକାର ନାହିଁ। ମୁଁ ଚାହେଁ ମୋ ବାପା ସୁସ୍ଥ ହେଇଯାଆନ୍ତୁ ଆଉ ଆମ ଘରକୁ ପୁଣି ହସ ଖୁସି ଫେରିଆସୁ। ଆଚ୍ଛା, ଠିକ୍ ଅଛି। ଏବେ ମୁଁ ତୋ ପାଇଁ ପାଚିଲା ଆମ୍ବ ଘରର କବାଟ ଖୋଲି ଦେଉଛି, ତୁ ଭିତରକୁ ଯା। ଚଢ଼େଇ ଛୁଆ ପାଚିଲା ଆମ୍ବ ଘର ଭିତରକୁ ଗଲା। ସେ ଦେଖିଲା ପାଚିଲା ଆମ୍ବ ଘରଟି ବହୁତ ବଡ଼ ଥିଲା ଆଉ ସେଥିରେ ଅନେକ ସ୍ୱାଦିଷ୍ଟ ଆମ୍ବ ବି ଥିଲା। ଚଢ଼େଇ ଛୁଆ ତୁରନ୍ତ ତା ବାପା ମାଙ୍କୁ ବି ସେଇ ଆମ୍ବ ଘର ଭିତରକୁ ନେଇଗଲା। ସଙ୍ଗେ ସଙ୍ଗେ ହିଁ ଚଢ଼େଇର ବାପା ସୁସ୍ଥ ହେଇଗଲା। ଚଢ଼େଇ ଛୁଆ ତାଙ୍କୁ ପରୀର ସବୁ କଥା କହିଲା। ସେଦିନଠାରୁ ସେମାନେ ସେଇ ଆମ୍ବ ଘରେ ରହିଲେ ଆଉ ପ୍ରତିଦିନ ବାପା ଚଢ଼େଇ କିଛି ଆମ୍ବ ନେଇ ବଜାରରେ ବିକ୍ରି କଲା। ସେ ଯୋଉଠି ଆମ୍ବ ଦୋକାନ ଦେଇଥିଲା, ତା ପାଖରେ ଏକ ଦୁଷ୍ଟ କାଉ ବି ଆମ୍ବ ଦୋକାନ ଦେଇଥିଲା।
ଆରେ, ମୁଁ ତ ଶୁଣିଥିଲି ଏ ଚଢ଼େଇର ଆମ୍ବ ବଗିଚା ଝଡ଼ରେ ନଷ୍ଟ ହେଇଯାଇଥିଲା। ତାହେଲେ ଇଏ କୋଉଠୁ ଆମ୍ବ ଆଣି ବିକ୍ରି କରୁଛି? ତା ଆମ୍ବ ସବୁ ଦେଖିବାକୁ ବି କେତେ ବଢ଼ିଆ ହେଇଛି। ଆଜି ମୁଁ ତା ଉପରେ ନଜର ରଖିବି ଆଉ ଦେଖିବି ସେ ଆମ୍ବ କୋଉଠୁ ଆଣୁଛି।
ଏମିତି ଚିନ୍ତା କରି ସେ ରାତିରେ ଲୁଚି ଲୁଚି ଚଢ଼େଇର ଘରକୁ ଗଲା ଆଉ ଦେଖିଲା, ପରୀ ପାଇଁ ଆଜି ଆମର ସବୁ ଦୁଃଖ ଦୂର ହେଇଗଲା। ସେ ନଥିଲେ ଆମର କ'ଣ ଯେ ହେଇଥାନ୍ତା। ଭଗବାନ ଭଲ ଲୋକଙ୍କୁ ସବୁବେଳେ ସାହାଯ୍ୟ କରନ୍ତି। ସେଥିପାଇଁ ଆମ ବିପଦ ସମୟରେ ସେ ପରୀକୁ ଆମ ପାଖକୁ ପଠେଇଥିଲେ। ଏସବୁ କଥା ହେଇ ସେମାନେ ନିଜ ଆମ୍ବ ଘର ଭିତରକୁ ଚାଲିଗଲେ। ଏସବୁ ଦେଖି ତ କାଉ ଆଶ୍ଚର୍ଯ୍ୟ ହେଇଗଲା।
ଆଚ୍ଛା, ଏମିତି ତାହେଲେ ଚଢ଼େଇ ଆମ୍ବ ପାଉଛି। ଏଠି ତ ଦୁଇଟି ଘର ଅଛି। ଚଢ଼େଇ ପାଚିଲା ଆମ୍ବ ଘରେ ରହୁଛି। ମୁଁ ଏ କଞ୍ଚା ଆମ୍ବ ଘର ଭିତରକୁ ଯାଇ ଦେଖେ। ମୁଁ ବି ଯଦି ଚଢ଼େଇ ଭଳି ଆମ୍ବ ପାଇବି, ତାକୁ ବିକ୍ରି କରି ବଡ଼ଲୋକ ହେଇଯିବି।
ଏମିତି ଚିନ୍ତା କରି କାଉ ସେ ଘର ଭିତରକୁ ଗଲା ଆଉ ଦେଖିଲା ସେ ଘରେ ଅନେକ ସୁନା ଟଙ୍କା ଧନରତ୍ନର ଭଣ୍ଡାର ଅଛି।
ଆରେ ବାଃ, ଏତେ ଧନରତ୍ନ ମୋର! ଏବେ ମୁଁ ଏସବୁ ବିକ୍ରି କରି ଅନେକ ଧନୀ ହେଇଯିବି।
କାଉ କିଛି ସୁନା ଟଙ୍କା ଧରି ଘରୁ ବାହାରିବା ପାଇଁ ଚେଷ୍ଟା କଲା, ହେଲେ ସେ ଘର ଭିତରୁ ବାହାରି ପାରିଲାନି। ହଠାତ୍ ଘରଟି କଥା କହିଲା,
ଏ ଧନ ସମ୍ପତ୍ତି ଆଜିଠୁ ତୋର, ହେଲେ ତୁ ଆଉ ଏ ଘରୁ ବାହାରି ପାରିବୁନି। ସବୁଦିନ ତୁ ଏ ଧନ ସମ୍ପତ୍ତି ନେଇ ଏଇ ଘରେ ରହିବୁ। ନା ନା, ମୋତେ ଛାଡ଼ିଦିଅ, ମୋର ଭୁଲ ହେଇଗଲା। ଏ ଧନରତ୍ନ ମୋର ଦରକାର ନାହିଁ। ତୁମେ ଯିଏ ବି ହେଇଥାଅ, ଦୟାକରି ମୋତେ ଛାଡ଼ିଦିଅ। ମୁଁ ଆଉ କେବେ ବି ଏଠାକୁ ଆସିବିନି।
ଠିକ୍ ଅଛି, ଠିକ୍ ଅଛି, ଆଜି ପ୍ରଥମ ଥର ବୋଲି ମୁଁ ତତେ ଛାଡ଼ି ଦେଉଛି। ହେଲେ ଆଉ ଦିନେ ଯଦି ତୁ ଲୋଭ କରିବୁ କିମ୍ବା ଚଢ଼େଇର କିଛି କ୍ଷତି କରିବାକୁ ଚାହିଁବୁ, ମୁଁ ତତେ ପୁଣି ଥରେ ଏଇ କଞ୍ଚା ଆମ୍ବ ଘରେ ବନ୍ଦୀ କରିଦେବି। କାଉ ଏକଥାରେ ରାଜି ହେଇଗଲା ଆଉ ବାରମ୍ବାର କାନ୍ଦିଲା ତାକୁ ଛାଡ଼ିଦେବା ପାଇଁ। କଞ୍ଚା ଆମ୍ବ ଘରର କବାଟ ଖୋଲିଦେଲା। କାଉ ତୁରନ୍ତ ନିଜ ଜୀବନ ବଞ୍ଚେଇ ସେଠୁ ପଳେଇଲା। ସେ ଆଉ ଦିନେ ବି ସେଠାକୁ ଆସିଲାନି। ସେପଟେ ଚଢ଼େଇ ନିଜ